ହାଟମୁନିଗୁଡ଼ା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତରେ ଆଜି ନୂତନ ବଜାର ଗୃହ, ମିଶନ ଗୃହ, ଶକ୍ତି ଗୃହ, ସିଲେଇ ଗୃହ, ସୌଗମ୍ୟ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ବହୁତ ବର୍ଷ ଧରି ବଜାର ଗୃହ ଭଗ୍ନ ଅବସ୍ଥା ପଡ଼ିଥିବା ବେଳେ ବିଷମକଟକ ନୂତନ ବିଡ଼ିଓ ସଦାଶିବ ନାୟକ ପରିଦର୍ଶନରେ ପହଞ୍ଚି ହାଟମୁନିଗୁଡ଼ାରେ ଥିବା ନିୟନ୍ତ୍ରଣ ବଜାର କମିଟିର ବଜାର ଗୃହ ଏବଂ ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ହାଟମୁନିଗୁଡ଼ା ପଞ୍ଚାୟତ ପରିଦର୍ଶନରେ ଆଣିଥିଲେ। ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂହ ଦେଓ, ବରିଷ୍ଠ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ ଓ ବିଡ଼ିଓ ସଦାଶିବ ନାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତାହା ଆଜି ଅନୁସୂଚିତ ଜନଜାତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀଙ୍କ ସହିତ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସଦା ସିଂହ ଦେଓ, ବିଡ଼ିଓ ଶ୍ରୀ ସଦାଶିବ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୁଜାତା କାଡରକା, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଯଶୋଦା ହୁଇକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ବିଷମକଟକ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଦେବୀ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ, ନାନୁ ପଣ୍ଡା, ଜେଇ ଦୀପକ କୁମାର ନାୟକ, ଏଇ ପ୍ରତୀଶ ତ୍ରିପାଠୀ, ପିଓ ମଳୟ କୁମାର ନାୟକ, ଜିଆର୍ଏସ୍ ସନ୍ତୋଷ କୁମାର ବୈଦ୍ୟ ଭୂଷଣ, ସରପଞ୍ଚ ନାରାୟଣ ହୁଇକା, ସମିତି ସଭ୍ୟ ପୁରୁଷୋତ୍ତମ ବିଭାର, ଭାଲୁ ବୈଦ୍ୟ ଭୂଷଣ ପ୍ରମୁଖ ଓ ହାଟମୁନିଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ହାଟମୁନିଗୁଡ଼ା ପଞ୍ଚାୟତର ସମସ୍ତ ସରକାରୀ କର୍ମଚାରୀମାନେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।